ମର୍ଣ୍ଣିଂ ଓଡ଼ିଶା। ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଯୋଶୀ ଅଲ୍ ଇନ୍ ୱାନ୍ ସ୍ୱାଗତ କରେ ଆଜିର ଟପ୍ 10 ଦର୍ଶକ ବନ୍ଧୁ, ଖବରଟି ଶେଷ ଯାଏଁ ଦେଖନ୍ତୁ।
ନ୍ୟୁଜ୍।
ଦେଶ ବିଦେଶ ଆଉ ରାଜନୀତି, ପଲିଟିକାଲ, ଦୁର୍ଘଟଣା, ଘଟଣା ସମସ୍ତ ଖବର ଏଠି କଭର କରାଯାଇଛି। ପ୍ଲିଜ୍ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଖବର ନମ୍ବର 1। ବୁଧବାର ରାଜଧାନୀ ପାଲିଲା ଛାଡ଼ଖାଇ, ବିକ୍ରି ହେଲା କୋଟିଏ ଟଙ୍କାର ମଟନ। ଛାଡ଼ଖାଇରେ ବିକ୍ରି ହେଲା କୋଟିଏରୁ ଅଧିକ ଟଙ୍କାର ମଟନ। ବୁଧବାର ରାଜଧାନୀ ଭୁବନେଶ୍ୱର ଜମିଛି ଆମିଷ ବଜାର। ମିଳିଥିବା ତଥ୍ୟ ଅନୁସାରେ ବୁଧବାର ରାଜଧାନୀରେ 1 କୋଟି 1 ଲକ୍ଷ ଟଙ୍କାର ମଟନ ବିକ୍ରି ହେଇଛି। ଖବର ନମ୍ବର 2। ଏକ ବର୍ଷ ହେବ ମା'ର ଶବକୁ ରଖି ରହୁଥିଲେ ଦୁଇ ଭଉଣୀ। ଉତ୍ତରପ୍ରଦେଶର ବାରାଣାସୀର ଦୁଇ ଜଣ ଯୁବକ ଯୁବତୀ ଗତ ଏକ ବର୍ଷ ହେବ ସେମାନଙ୍କ ମା'ର ଶବକୁ ଘରେ ରଖିଥିବା କଥା ବୁଧବାର ଦିନ ପୋଲିସ କହିଛି। ବହୁଥର ଚେଷ୍ଟା କରିବା ସତ୍ତ୍ୱେ କେହି କବାଟ ଖୋଲୁ ନାହାନ୍ତି ବୋଲି ସେମାନଙ୍କ ଜଣ ସମ୍ପର୍କୀୟ ଥାନାରେ ଅଭିଯୋଗ କରିବା ପରେ ବୁଧବାର ଦିନ ଲଙ୍କା ଥାନା ପୋଲିସ ଟିମ୍ ମାଦେରୱା ଚିତପୁର ଅନ୍ତର୍ଗତ ସେମାନଙ୍କ ଘରର କବାଟ ଭାଙ୍ଗି ଭିତରେ ପଶିଥିଲେ। ଖବର ନମ୍ବର 3। ଓଡ଼ିଆ ଝିଅ ହେଲେ ଦେଶର ପ୍ରଥମ ମହିଳା ଏଡିସି। ଓଡ଼ିଆ ଝିଅ ମନୀଷା ପାଢ଼ୀ ହୋଇଛନ୍ତି ଦେଶର ପ୍ରଥମ ମହିଳା ଏଡିସି। ବାୟୁସେନା ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ମନୀଷାଙ୍କୁ ମିଜୋରାମ ରାଜ୍ୟପାଳ ହରିବାବୁ କାମ୍ଭାମପାତି ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର। 4 ନମ୍ବର ଖବର ହେଲା, ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ବାହାନଗା ବ୍ଲକ ନିକଟରେ ଆଜି ଏକ ଯାତ୍ରୀବାହୀ ବସ୍କୁ ପଛରେ ଏକ ମାଲ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଆଜି ସକାଳେ ବନଦୁର୍ଗା ନାମକ ଏକ ବସ୍ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ବେଳେ ବାହାନଗା ବ୍ଲକ ଆଗରେ ପଛପଟୁ ଧକ୍କା ଦେଇଥିଲା। 5 ନମ୍ବର ଖବର ହେଲା, ରାହୁଲ ନୀତିଶ ନୁହେଁ, ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ହେବେ ଖାର୍ଗେ, ସୋନିଆ ଦେଲେ ସଂକେତ। ନୂଆଦିଲ୍ଲୀ, 30/11। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ଡିସେମ୍ବର 3ରେ ହେବାକୁ ଯାଉଛି। ଏହାପରେ ସମସ୍ତ ଦଳ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଭାରତୀୟ ଜନତା ପାର୍ଟିର ଏନଡିଏ ମିଳିତ ମଞ୍ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି। ଏବେ ଦେଖିବା 6 ନମ୍ବର ଖବର। ଅଞ୍ଜୁ ଏବେ କାହାର? ପାକିସ୍ତାନୀ ଯୁବକଙ୍କ ପ୍ରେମକୁ ଛାଡ଼ି ଅଞ୍ଜୁ ଭାରତ ଫେରିଲେ। ଅଞ୍ଜୁ ତାଙ୍କ ସ୍ୱାମୀ ଅରବିନ୍ଦ ଏବଂ ଦୁଇ ପିଲାଙ୍କ ସହ ରାଜସ୍ଥାନର ଅଲୱାର ଜିଲ୍ଲାର ଭୱାଡ଼ିରେ ରହୁଥିଲେ। ସେ ଟୁରିଷ୍ଟ ଭିସା ନେଇ ପାକିସ୍ତାନ ଗସ୍ତରେ ଯାଇଥିଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ସେ ଖାଇବର ପାଖ୍ତୁନଖ୍ୱାରେ ରହୁଥିବା ନାସରୁଲ୍ଲାଙ୍କୁ ଭେଟିବାକୁ ଯାଇଛନ୍ତି। ପାକିସ୍ତାନ ଯିବା ପରେ ଅଞ୍ଜୁ ମଧ୍ୟ ନାସରୁଲ୍ଲାଙ୍କୁ ବିବାହ କରିଥିଲେ। ଅଞ୍ଜୁ ଏବଂ ନାସରୁଲ୍ଲାଙ୍କ ବିବାହ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ବିବାଦ ସେତେବେଳେ ସାମ୍ନାକୁ ଆସିଥିଲା। ଗତ ସେପ୍ଟେମ୍ବରରେ ଅଞ୍ଜୁଙ୍କ ସ୍ୱାମୀ ନାସରୁଲ୍ଲା କହିଥିଲେ, ତାଙ୍କ ସ୍ତ୍ରୀ ମାନସିକ ସ୍ତରରେ ବିବ୍ରତ ଅଛନ୍ତି ଏବଂ ମୋ ପିଲାମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ତେଣୁ ଅଞ୍ଜୁ ନିଜ ପିଲାମାନଙ୍କୁ ଭେଟିବା ପାଇଁ ତାଙ୍କ ଦେଶକୁ ଯିବା ଉଚିତ। ଖବର ନମ୍ବର 6। କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରକଳ୍ପ ଦୁଇଟି ହେଉଛି କଳାହାଣ୍ଡି ଜିଲ୍ଲା ମୁରଲୀଜୋର ଉପରେ ମୁରଲୀଜୋର ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଏବଂ ମୟୂରଭଞ୍ଜ ଗଙ୍ଗାହର ନଦୀ ଉପରେ ଦାମୋଦରପୁର ନଦୀଗର୍ଭ ଜଳାଶୟ ପ୍ରକଳ୍ପ। 8 ନମ୍ବର ଖବର ହେଲା, ନୂଆପଡ଼ା ମୁସୁରୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବୁଲୁଛି ବାଘ। ପାହାଡ଼ ଉପରେ ବାଘ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ମୁସୁରୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବୁଲୁଛି କଲରିଆ ପତରିଆ ବାଘ। ଆଜି ସକାଳେ ଜଙ୍ଗଲରେ ଏକ ପାହାଡ଼ ଚଟାଣ ଉପରେ ଏକ କଲରାପତରିଆ ବାଘ ବସିଥିବା ଦେଖିଥିଲେ କୁକୁଡ଼ାଟାଲ ଗ୍ରାମବାସୀ। ଦେଖିବା ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଆଇଆଇସି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ। ତାଙ୍କ ନିକଟରୁ ନଗଦ 2,70,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଜି କଟକ ବକ୍ସିବଜାର ସ୍ଥିତ କ୍ୱାର୍ଟର୍ସରୁ ପ୍ରାୟ 25 ଲକ୍ଷ ଟଙ୍କା ଜବତ ହୋଇଛି। 500 ଟଙ୍କିଆ ଓ ଅନ୍ୟାନ୍ୟ ନୋଟ ମିଳିଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। 10 ନମ୍ବର ଖବର ହେଲା, ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଶିକ୍ଷକ ଅଟକ। ସମ୍ବଲପୁର ବରେଇପାଲି ଥାନା ପାଞ୍ଚଗଛିଆଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ଲଜ୍ଜାଜନକ ଘଟଣା ଘଟିଛି। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଶିକ୍ଷକ ଅଟକ ରହିଛନ୍ତି। ଜଣେ ଛାତ୍ରୀଙ୍କୁ ଇଂରାଜୀ ବିଭାଗର ଅରୁଣ ଯୋଶୀ ନାମକ ଜଣେ ଶିକ୍ଷକ ଯୌନ ନିର୍ଯାତନା ଦେବା ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ଅଭିଭାବକ। ଘଟଣାର ଗମ୍ଭୀରତାକୁ ଦେଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ହୋଇଛି। ଖବର ଅନୁଯାୟୀ, 2 ଦିନ ତଳେ ଜଣେ ସ୍କୁଲ ଛାତ୍ରୀ କିଛି ସାଙ୍ଗଙ୍କ ସହ କ୍ଲାସ୍ ରୁମ୍ ଭିତରେ ଥିଲେ। ସେହି ସମୟରେ ଇଂରାଜୀ ଶିକ୍ଷକ କ୍ଲାସ୍ ଭିତରକୁ ଆସି ଉକ୍ତ ଛାତ୍ରୀଙ୍କ ସାଙ୍ଗମାନଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। ଏହି ସମୟରେ ତାଙ୍କୁ ରୁମ୍ ଭିତରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ଅଭିଯୋଗ ଆଣିଛନ୍ତି ପୀଡ଼ିତା ଛାତ୍ରୀ। ଏଭଳି ଘଟଣା ପରେ ଛାତ୍ରୀ ଜଣକ ମାନସିକ ଭାବରେ ଭାଙ୍ଗି ପଡ଼ିବା ପରେ ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ପରିବାର ବର୍ଗଙ୍କୁ ଜଣାଇଥିଲେ। ଆଜି ଅଭିଭାବକ ସଂଘ ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ସ୍କୁଲ ଅଧ୍ୟାପକଙ୍କୁ ଅଭିଯୋଗ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ତରଫରୁ ପୋଲିସକୁ ଖବର ଦିଆଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ସ୍କୁଲରେ ପହଞ୍ଚି ମହିଳା ଥାନା ଅଧିକାରୀଙ୍କ ସହ ଘଟଣାରେ ଅଧିକ ତଦନ୍ତ କରିଥିଲେ। ଅଭିଯୁକ୍ତ ଶିକ୍ଷକ ଅରୁଣ ଯୋଶୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରହିଛି। ଏବେ ଦେଖିବା 11 ନମ୍ବର ଖବର। ପ୍ରେମିକର ଫୋନରେ ନିଜର 13,000 ନଗ୍ନ ଫଟୋ ଦେଖି ଆଶ୍ଚର୍ଯ୍ୟ ହେଲେ ଯୁବତୀ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର ଜଣେ ଯୁବତୀ ନିଜ ପୂର୍ବତନ ପ୍ରେମିକ ମୋବାଇଲରେ 13,000ରୁ ଅଧିକ ନଗ୍ନ ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେହି ଯୁବତୀଙ୍କ ବ୍ୟତୀତ ଅଭିଯୁକ୍ତଙ୍କ ମୋବାଇଲରେ ଅନ୍ୟ କେତେକ ଝିଅଙ୍କ ଆପତ୍ତିଜନକ ଫଟୋ ମଧ୍ୟ ରହିଥିଲା। ସେମାନେ ସମସ୍ତେ ଏହି ଯୁବତୀଙ୍କ ସହକର୍ମୀ। ଏହି ଯୁବତୀ ଜଣକ ଏକ କଲ୍ ସେଣ୍ଟରରେ କାମ କରନ୍ତି। ଏକଥା ଜାଣିବା ପରେ ସହକର୍ମୀଙ୍କୁ ବଞ୍ଚାଇବା ପାଇଁ ଯୁବତୀ ଜଣକ ନଭେମ୍ବର 20ରେ ଅଫିସର ସିନିୟରଙ୍କୁ ଜଣାଇଥିଲେ। ଏନେଇ ସେମାନେ ଯେପରି ଭବିଷ୍ୟତରେ କୌଣସି ଅସୁବିଧା ନ ପଡ଼ନ୍ତି ଏଥିପାଇଁ କହିଥିଲେ। ସେ ସମ୍ପର୍କରେ ନଭେମ୍ବର 23ରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ବେପାରୀଗୁଡ଼ାରୁ ଚର୍ଚ୍ଚାରେ ବେପାରୀଗୁଡ଼ାର କୁବେର ଥାନା ବାବୁ, ଘର ନା ନଟ୍ ଗୋଦାମ। ବୈପାରିଗୁଡ଼ାରୁ ବସ୍ରେ କଟକ ଆସୁଥିବା ବେଳେ ଗତ ରାତିରେ ଭିଜିଲାନ୍ସ ଟିମ୍ ସୁଶାନ୍ତଙ୍କୁ କାବୁ କରିବା ପରଠୁ ମିଳି ଚାଲିଛି ପୁଳା ପୁଳା ଟଙ୍କା। ସେହି ବସ୍ରୁ ତାଙ୍କ ପାଖରୁ ପ୍ରଥମେ ନଗଦ 2,70,000 ଟଙ୍କା, ପରେ ଅଫିସ ଚାମ୍ବରରୁ 1,80,000 ଓ ବୈପାରିଗୁଡ଼ା କ୍ୱାର୍ଟର୍ସରୁ 3 ଲକ୍ଷ, ଆଉ ତାପରେ କଟକ ବକ୍ସିବଜାର ସ୍ଥିତ ସରକାରୀ ବାସଭବନରୁ ଠାବ ହୋଇଛି ଟଙ୍କା ଗୋଦାମ ନଗଦ 29,77,000 ଟଙ୍କା। 13 ନମ୍ବର ଖବର ହେଲା, ଟ୍ରେନ୍ ଟଏଲେଟ୍ରେ ଝୁଲନ୍ତା ମୃତଦେହ, ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସସ୍ପେନ୍ସ। ଟ୍ରେନ୍ ଟଏଲେଟ୍ରେ ଯୁବକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଷ୍ଟେସନ ନିକଟରୁ ମିଳିଲା ମୃତଦେହ ଉଦ୍ଧାର ହୋଇଛି। ରାଜରାଣୀ ଏକ୍ସପ୍ରେସ ଟଏଲେଟ୍ରେ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ଗୁରୁବାର ରାତି ପ୍ରାୟ 12ଟା ବେଳେ ଘଟିଛି ଅଭାବନୀୟ ଘଟଣା। ସୂଚନା ଥାଉକି, ରାଜରାଣୀ ଏକ୍ସପ୍ରେସରେ ଟଏଲେଟ୍ରୁ ମିଳିଛି ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଷ୍ଟେସନ ନିକଟରେ ମୃତଦେହ ଉଦ୍ଧାର କରିଛି ଜିଆରପି ପୋଲିସ। ତେବେ ଯାହା ଜଣାପଡୁଛି, ଆତ୍ମହତ୍ୟା କରିଥିବା ସନ୍ଦେହ କରିଛି ପୋଲିସ। ଏବେ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। 14 ନମ୍ବର ଖବର ହେଲା, ସ୍କୁଲ ଯିବେନି ବୋଲି ଲୁଚିଥିଲେ, ବାଲି ଅତଡ଼ା ଧସି ଦୁଇ ଶିଶୁ ମୃତ। ସ୍କୁଲ ଯିବା ଭୟରେ ଲୁଚିଥିଲେ ଦୁଇ ସାଙ୍ଗ। ସନ୍ତସନ୍ତିଆ ସ୍ଥାନ ହୋଇଥିବାରୁ ସେମାନଙ୍କ ଉପରେ ଧସି ପଡ଼ିଲା ବାଲି ଅତଡ଼ା। ଫଳରେ ଏକ ସାଙ୍ଗରେ ଦୁଇ ନାବାଳକ ଦୁଃଖଦ ମୃତ୍ୟୁ ହୋଇଛି। ହଣ୍ଡପା ଥାନା ବାଲିଆମ୍ବ ଗାଁର ଆଜି ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଦୁଇ ସାଙ୍ଗ ହେଲେ ସେହି ଗ୍ରାମର ବାଦଲ ବେହେରା 11 ବର୍ଷ ଓ ପଞ୍ଚୁ ପ୍ରଧାନ 11 ବର୍ଷ। ଦେଖିବା ଆଜିର ଶେଷ ଖବର, ଅର୍ଥାତ୍ 15 ନମ୍ବର ଖବର। ଠେଙ୍ଗାକୁ ଡରିଲା ବନ୍ଧୁକ, ଗୁଳି ଚଳାଇବାକୁ ଆସିଥିଲେ ଦୁର୍ବୃତ୍ତ, ବାଡ଼ି ଦେଖି ଦୌଡ଼ିଲେ। ବନ୍ଧୁକଧାରୀଙ୍କ ବନ୍ଧୁକ ଉପରେ ଭାରି ପଡ଼ିଛି ଲାଠି ପାହାରର ଭୟ। ହରିୟାଣା ଭିୱାନୀ ଜିଲ୍ଲାର ଏହି ଏକ ଆଶ୍ଚର୍ଯ୍ୟ ଘଟଣା ସାମ୍ନାକୁ ଆସିଛି। ଏଠାରେ କିଛି ବନ୍ଧୁକଧାରୀ ଜଣେ ବ୍ୟକ୍ତିଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ସେଠାରେ ଥିବା ଜଣେ ମହିଳା ଉକ୍ତ ବନ୍ଧୁକଧାରୀଙ୍କୁ ବାଡ଼ି ଧରି ଗୋଡ଼ାଇଥିଲେ। ଫଳରେ ଦୁର୍ବୃତ୍ତମାନେ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଖବର। ପୁଣି ଦେଖାହେବା ନୂଆ ଖବର ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।